Hello all of you, welcome back to Adarsh Classes. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା SA1 ଏକ୍ଜାମ୍ରେ ବିଜ୍ଞାନରୁ କେମିତିକା ପ୍ରଶ୍ନ ଆସିବ। ୟା ପୂର୍ବରୁ ତୁମର ବିଜ୍ଞାନ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରାକ୍ଟିସ୍ ସେଟ୍ ସବୁର ଭିଡ଼ିଓ ଅପଲୋଡ଼ କରାହେଇଛି। ଯଦି ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆହେଇଛି, ସେ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ କିମ୍ବା ଚ୍ୟାନେଲ୍ ପେଜ୍ରେ ଥିବା ପ୍ଲେ ଲିଷ୍ଟ ଯାଇକି ସବୁଯାକ ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ, ଆଜି ଆମେ ଏକ୍ଜାମ୍ରେ କେଉଁ ଟାଇପ୍ର ପ୍ରଶ୍ନ ଆସିବ ସେ ବିଷୟରେ ଦେଖିବା। ତ ଦେଖ, ତୁମର ଏକ୍ଜାମ୍ରେ ଟୋଟାଲ୍ 80 ମାର୍କର ପରୀକ୍ଷା ହେବ। 80 ମାର୍କରୁ ତୁମର ଅବଜେକ୍ଟିଭ୍ ପଡ଼ିବ 50 ମାର୍କର, ସବଜେକ୍ଟିଭ୍ ପଡ଼ିବ 30 ମାର୍କର। ଅବଜେକ୍ଟିଭ୍ 50 ମାର୍କର 25ଟି ପଡ଼ିବ ତୁମର ଭୌତିକ ବିଜ୍ଞାନରୁ, ଆଉ 25ଟି ପଡ଼ିବ ତୁମର ଜୀବ ବିଜ୍ଞାନରୁ। ସବଜେକ୍ଟିଭ୍ 30 ମାର୍କରୁ ତୁମର 15 ମାର୍କ ପଡ଼ିବ ଭୌତିକ ବିଜ୍ଞାନରୁ, 15 ମାର୍କ ପଡ଼ିବ ଜୀବ ବିଜ୍ଞାନରୁ। ସେଇ 15 ମାର୍କ ପୁଣି ଦୁଇ ଭାଗ କରାହେଇଛି, ହେଲା, 1 ନମ୍ବର, 2 ନମ୍ବର। 1 ନମ୍ବରରେ 3 ମାର୍କ, 3 ମାର୍କ, 2 ମାର୍କର ତିନିଟା କୋଶ୍ଚିନ୍ ପଡ଼ିବ। 2 ନମ୍ବରରେ 4 ମାର୍କ, 3 ମାର୍କର ଦୁଇଟା କୋଶ୍ଚିନ୍ ପଡ଼ିବ। ତ ଇଏ ହେଉଛି ତୁମର ଏକ୍ଜାମ୍ ପାଟର୍ନ। ଏଇ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। ତ ଯିବା ଆମେ ଦେଖିବା କୋଶ୍ଚିନ୍ କେଉଁ ଟାଇପ୍ରେ ପଡ଼ିବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି 3 ମାର୍କର। ଇଏ ହେଉଛି 3 ମାର୍କ କୋଶ୍ଚିନ୍, 3, 3 ହେଲା 2, ଏଇ ଟାଇପ୍ର କୋଶ୍ଚିନ୍ ତୁମର 1 ନମ୍ବରରେ ପଡ଼ିବ। ତ 1 ନମ୍ବରରେ ପ୍ରଥମ କୋଶ୍ଚିନ୍ କହିଛି, କାର୍ବୋନେଟ୍ ଧାତୁପିଣ୍ଡ ଓ ସଲଫାଇଡ୍ ଧାତୁପିଣ୍ଡ ପ୍ରତ୍ୟେକରୁ ବିଶୁଦ୍ଧ ଧାତୁ କିପରି ନିଷ୍କାସିତ କରାଯାଏ ବର୍ଣ୍ଣନା କର। ତା ଅରେ କହିଛି, ଅମ୍ଳ ଓ କ୍ଷାରକ ସାଧାରଣ ଧର୍ମ ସମ୍ବନ୍ଧରେ ତିନୋଟି ପ୍ରଭେଦ ଦର୍ଶାଅ। ହେଲା, ଅମ୍ଳ କ୍ଷାରକ ସାଧାରଣ ଧର୍ମ ବିଷୟରେ ତିନିଟା ପାର୍ଥକ୍ୟ ଦର୍ଶାଇବ, କିମ୍ବା କାର୍ବୋନେଟ୍ ଧାତୁପିଣ୍ଡ ଆଉ ସଲଫାଇଡ୍ ଧାତୁପିଣ୍ଡ ମଧ୍ୟରେ ବିଶୁଦ୍ଧ ଧାତୁ କିପରି ନିଷ୍କାସିତ କରାଯାଏ ସେ ବିଷୟରେ ବର୍ଣ୍ଣନା କରିବ, 3 ମାର୍କ ମିଳିବ। ହେଲା, ଦୁଇଟା କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗିବ ସେଇ କୋଶ୍ଚିନ୍ ତୁମମାନେ ଲେଖିପାରିବ। ସେମିତି ଯିବା ଡବଲ୍ ଏ ନମ୍ବରରେ। ଡବଲ୍ ଏ କ'ଣ ଦେଇଛି? ସଂରଚନାତ୍ମକ ଆଇସୋମର କ'ଣ? C4H10ର ଦୁଇଟି ସଂରଚନା ଲେଖ। ତା ଅରେ କହିଛି, ଫେରୋସଲଫେଟ୍ ସ୍ଫଟିକର ରଙ୍ଗ କ'ଣ? ତାପ ପ୍ରୟୋଗ କଲେ ରଙ୍ଗର କି ପରିବର୍ତ୍ତନ ହୁଏ? ଉତ୍ପାଦ ଗୁଡ଼ିକର ନାମ ଲେଖି କେଉଁ ପ୍ରକାର ପ୍ରତିକ୍ରିୟା ଅଟେ ବୁଝାଅ। ହେଲା, ଏ ଦୁଇଟା କୋଶ୍ଚିନ୍ଠୁ ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗୁଛି ସେ କୋଶ୍ଚିନ୍ ତୁମମାନେ ଲେଖିପାରିବ। ତାପରେ ଟ୍ରିପଲ୍ ଏ କୋଶ୍ଚିନ୍ ତୁମର 2 ମାର୍କର କହିଛି, ଦୈନନ୍ଦିନ ଜୀବନରେ ଘଟୁଥିବା ଦୁଇଟି ଜାରଣ ବିଜାରଣର ଉଦାହରଣ ଦିଅ। ସୋଡ଼ିୟମ ଓ ମ୍ୟାଗ୍ନେସିୟମ ମଧ୍ୟରେ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଓ କାହିଁକି ଲେଖ ବୋଲି କହିଛି। ବୁଝାଗଲା? ଇଏ ହେଉଛି ତୁମର 2 ମାର୍କର କୋଶ୍ଚିନ୍। ତ ପ୍ରଥମ ନମ୍ବରରେ ତୁମର 3 ମାର୍କ, 3 ମାର୍କ, 2 ମାର୍କର ତିନିଟା କୋଶ୍ଚିନ୍ ପଡ଼ିବ। ହେଲା, ତାପରେ 2 ନମ୍ବରରେ, 2 ନମ୍ବର ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିବ 4 ମାର୍କର, ଆଉ ଗୋଟେ 3 ମାର୍କ କୋଶ୍ଚିନ୍ଟେ ପଡ଼ିବ। ବୁଝା ପଡ଼ିଲା? ତୁମର 3 ମାର୍କର ତିନିଟା କୋଶ୍ଚିନ୍ ପଡ଼ିବ, 2 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ, 4 ମାର୍କ ଗୋଟେ କୋଶ୍ଚିନ୍ ପଡ଼ିବ। ହେଲା, ତ ଦେଖ, 4 ମାର୍କ କୋଶ୍ଚିନ୍ କ'ଣ ଦେଇଛି? ବିଦ୍ୟୁତ ସଂଯୋଜ୍ୟ ଯୌଗିକ କାହାକୁ କହନ୍ତି? ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକର ଧର୍ମ ଲେଖ। ତା ଅରେ କହିଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ଧାତବ ଓ ଅଧାତବ ଗୁଣ କିପରି ପରିବର୍ତ୍ତନ ହୁଏ ଉଦାହରଣ ଦେଇ ବୁଝାଅ। ଇଲେକ୍ଟ୍ରୋ ପଜିଟିଭ୍ ଓ ଇଲେକ୍ଟ୍ରୋ ନେଗେଟିଭ୍ ପ୍ରକୃତି କ'ଣ ଲେଖ। ଡବଲ ଏ କୋଶ୍ଚିନ୍ କହିଛି 3 ମାର୍କର, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ସମୀକରଣ ଲେଖ। ହେଲେ ଏମାନଙ୍କ ସମତୁଲ ସମୀକରଣ ଲେଖିବ। ବୁଝା ପଡ଼ିଲା? ତା ଅରେ କହିଛି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କାହାକୁ କୁହାଯାଏ? ଏହାକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ କାହିଁକି? ତ ଇଏ ଥିଲା ତୁମର ସାଇନ୍ସ ୱାନ୍ର କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ତୁମର ସାଇନ୍ସ ୱାନ୍ରେ ପଡ଼ିବ। ତ ଯିବା ଆମେ ସାଇନ୍ସ ୱାନ୍ର କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଦେଖିବା। ଦେଖ, ଏଇ କୋଶ୍ଚିନ୍ ଯାକ ହେଉଛି ତୁମର ସାଇନ୍ସ ୱାନ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟାର ଭିଡ଼ିଓ ଅଲରେଡ଼ି ବନା ହେଇଯାଇଛି, ଯଦି ଦେଖିନାହାନ୍ତି ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ଯାଇକି ଏଇ ଭିଡ଼ିଓଟିକୁ ଦେଖିପାରିବେ। ଏଇ ସବୁ ହେଉଛି ସାଇନ୍ସ ୱାନ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବୁଝାଗଲା? ଏଥିରୁ ତୁମର ନିଶ୍ଚୟ 90% କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ। ସେଥିପାଇଁ ଏତିକି କୋଶ୍ଚିନ୍କୁ ଭଲସେ ପ୍ରାକ୍ଟିସ୍ କରିଦେବେ। ଦେଖିନିଅନ୍ତୁ ଭଲରେ, ଇଏ ହେଉଛି ତୁମର ସାଇନ୍ସ ୱାନ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ଏଥିରେ 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ ସବୁ ଦିଆହେଇଛି। ତାପରେ ଦେଖିବା ଆମେ ଜୀବବିଜ୍ଞାନର କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ଦେଖ, ଜୀବବିଜ୍ଞାନ ମଧ୍ୟ ସେ ସେମ୍ ଟାଇପ୍ର। ହେଲା, 1 ନମ୍ବର, 2 ନମ୍ବର। 1 ନମ୍ବରରେ 3 ମାର୍କ, 3 ମାର୍କ, 2 ମାର୍କର ତିନିଟା କୋଶ୍ଚିନ୍ ପଡ଼ିବ। 2 ନମ୍ବରରେ 4 ମାର୍କ, 3 ମାର୍କର ଦୁଇଟା କୋଶ୍ଚିନ୍ ପଡ଼ିବ। ହେଲା, ଆଉ ପ୍ରତ୍ୟେକ କୋଶ୍ଚିନ୍ ଅରେ ଗୋଟେ ଗୋଟେ କୋଶ୍ଚିନ୍ ପଡ଼ିଥିବ। ସେ ଦୁଇଟା କୋଶ୍ଚିନ୍ ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗୁଛି ସେଇ କୋଶ୍ଚିନ୍ଟାକୁ ଲେଖିପାରିବ। ତ ଯିବା ଆମେ। ତ ଦେଖ, ପ୍ରଥମ 3 ନମ୍ବରର ଆଇରେ ଗୋଟେ 3 ମାର୍କ କୋଶ୍ଚିନ୍ ଦେଇଛି। କ'ଣ ଦେଇଛି?
ମନୁଷ୍ୟ ଫୁସଫୁସରେ ଗ୍ୟାସ୍ ବିନିମୟ କିପରି ହୋଇଥାଏ ବର୍ଣ୍ଣନା କର। ତା ଅରେ କ'ଣ ଦେଇଛି ଦେଖ। ତା ଅରେ କହିଛି, ଉଦ୍ଭିଦର ବୃଦ୍ଧିକାରକ ହରମୋନ ଗୁଡ଼ିକର ନାମ ଓ କାର୍ଯ୍ୟ ବର୍ଣ୍ଣନା କର। ଡବଲ ଏ କ୍ୱେଶ୍ଚିନ୍ କହିଛି, ହାଇଡ୍ରାର ବାହ୍ୟ କୋର୍ଗୋଦମ ଉପାୟରେ ବଂଶ ବିସ୍ତାରର ନାମାଙ୍କନ ଚିତ୍ର ଅଙ୍କନ କର। ଆଉ ମନୁଷ୍ୟ ହୃତ୍ପିଣ୍ଡରେ ଦ୍ୱୈତ ରକ୍ତ ସଞ୍ଚାଳନର ନାମାଙ୍କନ ଚିତ୍ର ଅଙ୍କନ କର। ତୁମର ଚିତ୍ର ତୁମର 3 ମାର୍କରେ ପଡ଼ିବ, ହେଲା। ତୁମକୁ କେତେବେଳେ ଇମ୍ପୋର୍ଟାଣ୍ଟ ଚିତ୍ର କୁହାହେବ, ସେଇ ଚିତ୍ର ତୁମର ପରୀକ୍ଷାରେ ନିଶ୍ଚୟ ପଡ଼ିବ। ତ ଯିବା ଆମେ ଇମ୍ପୋର୍ଟାଣ୍ଟ ଚିତ୍ରକୁ। ତ ଦେଖ, ଏତିକି ଚିତ୍ରରୁ ତୁମର ପରୀକ୍ଷାରେ ନିଶ୍ଚୟ ଗୋଟେ ଚିତ୍ରଟେ ପଡ଼ିବ। କ'ଣ କ'ଣ ଦେଇଛି ଦେଖ, ମନୁଷ୍ୟର ସ୍ନାୟୁତନ୍ତ୍ର, ହୃତ୍ପିଣ୍ଡର ବାହ୍ୟ ଗଠନ କିମ୍ବା ଆଭ୍ୟନ୍ତରୀଣ ଗଠନ, ବୃକକର ଅନୁଦୈର୍ଘ୍ୟ ଛେଦନ, ମଣିଷର ଡିମ୍ବାଣୁ କିମ୍ବା ଶୁକ୍ରାଣୁ, ଫୁଲର ଗର୍ଭାଶୟ, ସ୍ନାୟୁକୋଷ, ମନୁଷ୍ୟର ରେଚନତନ୍ତ୍ର, ନେଫ୍ରନ୍, ହେଲା, କୋଶ୍ଚିନ୍ ଭୁଲି ଯାଇଛି, ନେଫ୍ରନ୍, ମସ୍ତିଷ୍କର ବିଭିନ୍ନ ଅଂଶର ଏକ ପାର୍ଶ୍ୱର ଦୃଶ୍ୟ। ତ ଏତିକି କୋଶ୍ଚିନ୍ ତୁମର ଇମ୍ପୋର୍ଟାଣ୍ଟ ଦିଆହେଇଛି, ହେଲା। ତୁମର ଚିତ୍ର କନଫର୍ମ ଗୋଟେ 3 ମାର୍କ ପଡ଼ିବ। ଯଦି ଏତିକି ଚିତ୍ର ତୁମେ ପ୍ରାକ୍ଟିସ୍ କରିଦେବ, ତୁମର ପରୀକ୍ଷାରେ ନିଶ୍ଚୟ 3 ମାର୍କ ଆସିବ, ବୁଝା ପଡ଼ିଲା? ସେଥିପାଇଁ ଏତିକି ଚିତ୍ରକୁ ଭଲସେ ପ୍ରାକ୍ଟିସ୍ କରିନିଅନ୍ତୁ। ଯିବା ଆମେ କୋଶ୍ଚିନ୍ ପେପରକୁ। ତ ଇଏ ଥିଲା ତୁମର ଚିତ୍ର। ତାପରେ 2 ମାର୍କର କୋଶ୍ଚିନ୍ ପଡ଼ିବ ତୁମର। ଦେଖ, ବୃକକର ବାହ୍ୟ ଗଠନ ସମ୍ବନ୍ଧରେ ଉଲ୍ଲେଖ କର କିମ୍ବା କ୍ରେବସ୍ ଚକ୍ର କ'ଣ, ନାମକରଣର ଯଥାର୍ଥତା ପ୍ରତିପାଦନ କର। ଇଏ ଗଲା ତୁମର ଫାର୍ଷ୍ଟ ନମ୍ବର, 3 3 2 ମାର୍କର କୋଶ୍ଚିନ୍। ତାପରେ ଯିବା ଆମେ ସେକେଣ୍ଡ ନମ୍ବରକୁ। ସେକେଣ୍ଡ ନମ୍ବରରେ ତୁମର 4 3 ମାର୍କର ଦୁଇଟା କୋଶ୍ଚିନ୍ ପଡ଼ିବ। ତ ଦେଖ, 4 ମାର୍କ କୋଶ୍ଚିନ୍ କ'ଣ ପଡ଼ିବ ଦେଖ, ଆଲୋକ ଶ୍ଳେଷଣ ନିମନ୍ତେ ଆଲୋକ ଆବଶ୍ୟକ, ଏହା ଜାଣିବା ନିମନ୍ତେ ଏକ ପରୀକ୍ଷା ବର୍ଣ୍ଣନା କର। ଚିତ୍ର ଅନାବଶ୍ୟକ, ଚିତ୍ର କିଛି କରିବନି। ତାପରେ କହିଛି, ଉଦ୍ଭିଦର ଗର୍ଭାଶୟ ନାମାଙ୍କିତ ଚିତ୍ର ଅଙ୍କନ କରି ଗର୍ଭଶୀର୍ଷରେ ପରାଗରେଣୁର ଅଙ୍କୁର ପ୍ରକ୍ରିୟା ଦର୍ଶାଅ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଚିତ୍ର, ଯେଉଁକି ତୁମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ ଦିଆହେଇଛି, ହେଲା। ତୁମର ଚିତ୍ର 3 ମାର୍କର ପଡ଼ିବ ଆଉ 4 ମାର୍କ ମଧ୍ୟ ପଡ଼ିବ, ବୁଝାଗଲା? ତ ଦେଖ, 4 ମାର୍କ କୋଶ୍ଚିନ୍ କ'ଣ ଦେଇଛି, ଆଲୋକ ଶ୍ଳେଷଣ ନିମନ୍ତେ ଆଲୋକ ଆବଶ୍ୟକ, ଏହା ଜାଣିବା ନିମନ୍ତେ ଏକ ପରୀକ୍ଷା ବର୍ଣ୍ଣନା କର କିମ୍ବା ଉଦ୍ଭିଦର ଗର୍ଭାଶୟରେ ନାମାଙ୍କିତ ଚିତ୍ର ଅଙ୍କନ କରିକି ଗର୍ଭଶୀର୍ଷରେ ପରାଗରେଣୁର ଅଙ୍କୁରର ପ୍ରକ୍ରିୟା ଦର୍ଶାଅ। ସେମିତି 3 ମାର୍କ କୋଶ୍ଚିନ୍ କ'ଣ ଦେଇଛି, ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟଗୁଡ଼ିକ ସମ୍ବନ୍ଧରେ ବର୍ଣ୍ଣନା କର କିମ୍ବା ସମବିଭାଜନ ଅର୍ଦ୍ଧବିଭାଜନ ମଧ୍ୟରେ ତିନୋଟି ପାର୍ଥକ୍ୟ ଦର୍ଶାଅ। ତ ଇଏ ଥିଲା ତୁମର ସାଇନ୍ସ 2ର କୋଶ୍ଚିନ୍। ଏବେ ଯିବା ଆମେ ସାଇନ୍ସ 2ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କ'ଣ ଅଛି। ଦେଖ, ଇଏ ହେଉଛି ତୁମର ସାଇନ୍ସ 2 ବା ଲାଇଫ୍ ସାଇନ୍ସର ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ହେଉଛି 4 ମାର୍କ କୋଶ୍ଚିନ୍, ଆଉ ଏଇ ଯାକ ହେଉଛି 3 ଆଉ 2 ମାର୍କର କୋଶ୍ଚିନ୍, ହେଲା। ୟାର ମଧ୍ୟ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାଯାଇଛି, ଯଦି ଦେଖିନାହାନ୍ତି ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଦେଖିପାରିବେ କିମ୍ବା ଚ୍ୟାନେଲ୍ ପେଜ୍ରେ ଥିବା ପ୍ଲେ ଲିଷ୍ଟ ଯାଇକି ଏଇ ଭିଡ଼ିଓଟିକୁ ଦେଖିପାରିବେ, ହେଲା। ଦେଖିନିଅନ୍ତୁ, ଇଏ ହେଉଛି ତୁମର ଜୀବବିଜ୍ଞାନର 3 ମାର୍କ, 2 ମାର୍କ, 4 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତା ସହ ତୁମର ଚିତ୍ର ମଧ୍ୟ କୁହାଯାଇଛି, ସେଇ ଚିତ୍ର ମଧ୍ୟରେ ଗୋଟିଏ ଚିତ୍ର ତୁମର ପରୀକ୍ଷାରେ ନିଶ୍ଚୟ ପଡ଼ିବ। ତ ଇଏ ଥିଲା ତୁମର ସାଇନ୍ସର ଏକ କୋଶ୍ଚିନ୍ ପେପରଟେ। ଏଇ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ, ହେଲା। କିଛି କଷ୍ଟ ପଡ଼ିବନି, ସବୁ ସହଜ ପଡ଼ିବ, ଆଉ ଯାହା ଯାହା ଇମ୍ପୋର୍ଟାଣ୍ଟ ଦିଆହେଇଛି ସେଥିରୁ ଏକ କୋଶ୍ଚିନ୍ ଆସିବ। ତ ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।